ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ବିଏମ୍ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। 60 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତଥା ଲିଙ୍ଗରାଜ ସେନାର ସଭାପତି ଶ୍ରୀଯୁକ୍ତ ରାଜେଶ ସମର୍ଥା, ଆସୋସିଏସନ ଉପସଭାପତି ଜ୍ୟୋତିର୍ମୟୀ ପଣ୍ଡା ଓ ରାଜ୍ୟ ମହିଳା ଶାଖାର ସମ୍ପାଦିକା ଶ୍ୱେତାପଦ୍ମା ପଟ୍ଟନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପଶୁପ୍ରେମୀ ପ୍ରଦୀପ ଦାସ, ସମାଜସେବୀ ସୁମନ୍ତ ସ୍ୱାଇଁ, ରାମହରି ମହାରଣା, ବିପିନ ବିଶ୍ୱାଳ, ଉମାଶଙ୍କର ସାହୁ, ସସ୍ମିତା ମହାପାତ୍ର, ଅମୃତା ସାହୁ, ଆରତୀ କର, ଅନିତା ପଟ୍ଟନାୟକ, ଶ୍ୱେତାଲିନୀ ପଣ୍ଡା, ପ୍ରତିଭା ନାୟକ, ପୁଷ୍ପାଞ୍ଜଳି ମହାରଣା, ଅଳକା ନାୟକ, ମାନି ସ୍ୱାଇଁ, ସୁଶ୍ରୀଶ୍ୟାମା ମହାନ୍ତି, ଇତିଶ୍ରୀ ସେନାପତି, ସଂଯୁକ୍ତା ଶତପଥୀ, ଗୀତାଞ୍ଜଳି ସାହୁ ପ୍ରମୁଖ ସଦସ୍ୟ ସଦସ୍ୟା ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିତ୍ରା ମିଶ୍ର ଏହି ବନ ମହୋତ୍ସବ ପାଇଁ ଆସୋସିଏସନକୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ଜ୍ୟୋତିର୍ମୟୀ ପଣ୍ଡାଙ୍କ ରିପୋର୍ଟ, ମାନବ ଅଧିକାର ମିଡ଼ିଆ।